ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସି ଅନ୍ତର୍ଗତ ମୁଣ୍ଡି ଦେଉଳି ସାହିର 24 ବର୍ଷୀୟ ଯୁବକ ଜୀବନ କୁମାର ମଲ୍ଲିକ। ବାପା ଜୟନ୍ତ ମଲ୍ଲିକ ଓ ମା ରଞ୍ଜିତା ମଲ୍ଲିକଙ୍କ ବଡ଼ ପୁଅ ଜୀବନ। ସେ ଜନ୍ମରୁ ମୂକ ବଧିର ସହ ସିଲ୍କି ସେଲ୍ ରୋଗରେ ମଧ୍ୟ ପୀଡ଼ିତ। 2014ରେ ମ୍ୟାଟ୍ରିକ୍ ପାସ୍ ପରେ ଇଞ୍ଜିନିୟରିଂ ପାଠ ପଢ଼ିବା ପାଇଁ ମନ ବଳାଇଥିଲେ। ଆଉ 2017ରେ ସିଭିଲ୍ ଇଞ୍ଜିନିୟରିଂ ପାସ୍ ମଧ୍ୟ କରିଥିଲେ। ହେଲେ ୟା ଭିତରେ ମାଙ୍କର ମୃତ୍ୟୁ ତାଙ୍କୁ ଗଭୀର ଆଘାତ ଦେଇଥିଲା। ଆଉ ଅଭାବୀ ଜୀବନ ସହିତ ରୋଗ ବ୍ୟାଧି ତାଙ୍କ ଆଗକୁ ପାଠ ପଢ଼ିବା ପାଇଁ ବାଧା ସୃଷ୍ଟି କରିଥିଲା। ନିଜର ଚିକିତ୍ସା ପାଇଁ ଅର୍ଥ ନଥିବା ଯୋଗୁଁ ସାହିରେ ଏକ କୁକୁଡ଼ା ଦୋକାନ ଦେଇଛନ୍ତି ଜୀବନ। ସେଥିରୁ ଯେଉଁ ଦୁଇ ପଇସା ରୋଜଗାର ହେଉଛି, ନିଜ ଚିକିତ୍ସା ପାଇଁ ନିଅଣ୍ଟ ହେଉଥିବା କହିଛନ୍ତି ଜୀବନ।
ସରକାରଙ୍କୁ କହିବି କ'ଣ ଆଜ୍ଞା, ମୋର ତ ସିଏ ଜନ୍ମରୁ ସେ ମୂକ ବଧିର। ଆଉ 14-15 ବର୍ଷର ହେଇଥିଲା ତା ମା ମରିଗଲା। ବର୍ତ୍ତମାନ ମା ଛେଉଣ୍ଡ ହେଇକିରି ବୁଲୁଛି। ଆଉ ତାର କୁଟୁମ୍ବ ପ୍ରତିପୋଷଣ ପାଇଁ, ନିଜର ପେଟ ପ୍ରତିପୋଷଣ ପାଇଁ ଗୋଟେ କୁକୁଡ଼ା ଦୋକାନ କରିଛି। ସରକାର ଯଦି ତାକୁ ସାହାଯ୍ୟ କରନ୍ତେ, ସିଏ ଗୋଟେ ତାକୁ କିଛି ଲୋନ୍ ଫୋନ୍ ଆକାର ଦେଲେ ସେ ଗୋଟେ ଭଲକିରି ବେପାର ଟିକେ କରନ୍ତା, ତା କୁଟୁମ୍ବ ପ୍ରତିପୋଷଣ କରନ୍ତା। ଏତିକି ପାଇଁ ସରକାରଙ୍କ ପାଖରେ ମୋର ନିବେଦନ।
ଛୋଟ ଦିନରୁ ଆଜ୍ଞା ସେ ତ ବହୁତ ହଇରାଣ କରେ। ତାର ସିକଲିନ୍ ପେସେଣ୍ଟ, ସେ ବାରମ୍ବାର ତାର ବ୍ଲଡ଼ ଲାଗେ। ତେଣୁକରି ସେ ତାକୁ ବହୁତ କଷ୍ଟରେ ମୁଁ ତାକୁ ବଞ୍ଚେଇକି କିଛି ନହେଲେ ମେଟ୍ରିକଟା ପାସ୍ କରିଲା। ମେଟ୍ରିକ ପାସ୍ କରିବା ପରେ ସେ ଡିପ୍ଲୋମା କରିଛି ସିଭିଲରେ। ଡିପ୍ଲୋମା କରିସାରିଲା ପରେ ବର୍ତ୍ତମାନ କହିଲା ମୁଁ କ'ଣ ଗୋଟେ କରିବି। ତେଣୁକରି ସେ ଗୋଟେ ଛୋଟିଆ କୁକୁଡ଼ା ଦୋକାନଟିଏ ଦେଇଛି ଆଜ୍ଞା। ସେଠି କୁକୁଡ଼ା ତାର ଯାହା ଯାହା ବିକୁଛି।
ଇଞ୍ଜିନିୟରିଂ ପାଠ ପଢ଼ିଥିଲେ ସୁଦ୍ଧା ଦିବ୍ୟାଙ୍ଗ ହୋଇଥିବାରୁ କୌଣସି ଚାକିରି ମିଳିନଥିଲା। ଆଉ ଶେଷ ସାହା ଥିଲା ନିଜର କୁକୁଡ଼ା ଦୋକାନ। ଠାର ଓ ହାତର ଅଙ୍ଗଭଙ୍ଗୀ ମାଧ୍ୟମରେ ଗ୍ରାହକମାନଙ୍କୁ ଦେଖାଇ ବେପାର କରୁଛନ୍ତି ଜୀବନ। ସରକାରଙ୍କ ପକ୍ଷରୁ ଦିବ୍ୟାଙ୍ଗଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରାଯାଉଥିବା ବେଳେ ଜୀବନକୁ ସରକାରୀ ସହାୟତା ଯୋଗାଇ ଦେଲେ ସେ ଆଗକୁ ବଢ଼ିପାରିବେ ବୋଲି ପରିବାର ଓ ସ୍ଥାନୀୟ ବାସିନ୍ଦା ପ୍ରଶାସନଙ୍କ ନିକଟରେ ନିବେଦନ କରିଛନ୍ତି। ଏନେଇ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ସରକାରଙ୍କ ବିଭିନ୍ନ ସ୍କିମ୍ ମାଧ୍ୟମରେ ଜୀବନକୁ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଏଇ କୁକୁଡ଼ା ଦୋକାନ ଗୋଟେ କଷ୍ଟମର ଏଇଆ ଯେ ମୁଁ ୟାଙ୍କୁ ଯେଉଁ ଜୀବନ ମଲ୍ଲିକ ଯିଏ, ସେ ମାନେ ପାଠଶାଠ ପଢ଼ିସିନି ଅବଶ୍ୟ। ପାଠଶାଠ ପଢ଼ିଲେ ସୁଦ୍ଧା କ'ଣ କାମ ଧନ୍ଦା କୁଆଡ଼ୁ କିଛି ନ ମିଳିବାରୁ ମୂକ ବଧିର ହେଇଛି। ତେଣୁକରି ସରକାରଙ୍କ ତରଫରୁ କିଛି ଯଦି ସାହାଯ୍ୟ ମିଳନ୍ତା, କିଛି ନହେଲେ ସେ କିଛି ତ ଉପକୃତ ହୁଅନ୍ତା ନା। ସେ ଯାହା କହୁଛି, ଯାହା ବି କରୁଛି, ତା ପେଟ ପାଟଣା ପାଇଁ କରୁଛି, ଆଉ କ'ଣ ଆଉ କରିବା।
ଦେଖ, ନିଶ୍ଚିତ ଭାବରେ ଖୁସିର କଥା, ସେ ଅନ୍ୟମାନଙ୍କ ପାଇଁ ନିଶ୍ଚିତ ପ୍ରେରଣା ହେଇପାରିବେ। ଆମେ ସବୁବେଳେ ଲୋକମାନଙ୍କୁ ଏହା ହିଁ କହୁଛୁ, ସଚେତନ କରିବାକୁ ଚେଷ୍ଟା କରୁଛୁ କି ଯେ ନିଜ ଗୋଡ଼ରେ ନିଜେ ଠିଆ ହେବା ଲାଗି ନିଜେ କିଛି ଗୋଟେ ତାଙ୍କର ନିଜସ୍ୱ ଜିନିଷ ଆରମ୍ଭ କରିବାର ଅଛି। ସରକାର ଏ ଦିଗରେ ବହୁତ ଜିନିଷ ସହାୟତା ଦେଉଛନ୍ତି ପ୍ରୋତ୍ସାହିତ କରିବା ଲାଗି। ତ ସେଥିରେ ଆମର ବିଭିନ୍ନ ପ୍ରକାରର ଲୋ ଇଣ୍ଟରେଷ୍ଟ ଲୋନ୍ ବି ରହୁଛି, ଯାହାକୁ ଆର୍ଥିକ ସହାୟତା ବି ମିଳିପାରିବ। ତେଣୁ ଆମର ଯେତେ ବି ଅଛନ୍ତି ସମସ୍ତଙ୍କୁ ମୁଁ ଅନୁରୋଧ କରିବି କି ସେମାନେ କିପରି ଭାବରେ ନିଜର କିଛି ବି ଗୋଟେ ବିଜନେସ୍ ହଉ କି କୌଣସି ପ୍ରକାର ଚାଷ ହଉ କି କୌଣସି ପ୍ରକାର ନିଜର ଗୋଟେ ଭେଞ୍ଚର ଷ୍ଟାର୍ଟ କରିବା ଦରକାର ଅଛି।
ବଞ୍ଚିବା ପାଇଁ ସଂଘର୍ଷ କରୁଥିବା ଦିବ୍ୟାଙ୍ଗ ଓ ରୋଗବ୍ୟାଧିରେ ପୀଡ଼ିତ ଜୀବନଙ୍କ ପ୍ରତି ସରକାରଙ୍କ ସହଯୋଗ ଏକାନ୍ତ ଲୋଡ଼ା ହୋଇପଡ଼ିଛି। ତେବେ ଏଥିପ୍ରତି ସରକାର କେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି ତାକୁ ହିଁ ଅପେକ୍ଷା।